ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ନୂଆ ଦିନ, ନୂଆ ବ୍ଲଗ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଉଦିତ ନାରାୟଣ ବ୍ଲଗ୍ସ। ଆଜି ମୁଁ ଆସିଛି କଳାଭୂମି। କଳାଭୂମି ବାହାରେ ଠିଆ ହେଇଛି। ଭିତରକୁ ଯିବା, ଭିତରକୁ ଯାଇକି ସବୁ ଦେଖାଉଛି କେମିତି କ'ଣ ଅଛି। କଳାଭୂମିର ବସ୍ ଷ୍ଟପ୍ ସେଇଠି, ଅପୋଜିଟ୍ ସାଇଡ଼୍ରେ ସେଇଠି ବସ୍ ଷ୍ଟପ୍। ଏଣ୍ଟ୍ରି କରିବା କଳାଭୂମି। ଏଣ୍ଟ୍ରି କଲେ ପାର୍କିଂର ସୁବିଧା ଏଇଠି ଅଛି। ଚାରି ଚକିଆ ଯାନ ଏଠି ରଖିପାରିବେ, ସେପଟେ ଦୁଇ ଚକିଆ ଯାନ। ବହୁତ ସାରା ଗଛ ଲଗା ହେଇଛି। ଆଉ ଗେଟ୍ର ଭିତରକୁ ପଶିବା ପରେ ଏପଟେ ଅଛି ଢାବା, କଳାଭୂମିର ଢାବା। ଆପଣ ଏଠି ଖାଇପାରିବେ, ଭୋଜନ ପେଟ ପୂଜା କରିପାରିବେ। ସେପଟେ ଟିକେଟ୍ କାଉଣ୍ଟରଟା, ଦୁଇ ଚକିଆ ରଖିବା ଯାନ ଏଇଠି। ସଂଗ୍ରହାଳୟ ପ୍ରବେଶ ପଥ ଏପଟେ, ଚାରି ଚକିଆଟା ତ ସେପଟେ ଦେଖେଇଲି। ଯିବା, ଏଣ୍ଟ୍ରି କରିବା, କେମିତି କ'ଣ ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ଝୋଟି କରାହେଇଛି କଳାଭୂମି ସମ୍ମୁଖରେ। ଏଇଟା କଳାଭୂମି ଏଣ୍ଟ୍ରି ଗେଟ୍, ସେଇଠି ଟିକେଟ୍ କରାହେବ। ସେପଟେ ବିକ୍ରୟ କରାଯାଉଛି ଜିନିଷ, ହସ୍ତଶିଳ୍ପ। ଝୋଟି ବହୁତ ସୁନ୍ଦର ହେଇଛି। ଟିକେଟ୍ କାଉଣ୍ଟର, ପର୍ସନ୍ ଏବଭ 12 ବର୍ଷ, 12 ବର୍ଷରୁ ଉପରକୁ 10 ଟଙ୍କା ଲେଖା। ନର୍ମାଲି ସମସ୍ତଙ୍କ ପାଇଁ 10 ଟଙ୍କା, 12 ବର୍ଷରୁ ଉପରକୁ। ଫରେନରଙ୍କ ପାଇଁ 10 ଟଙ୍କା। ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟ ଯଦି ଆସିବେ, ID card ଆଣିଲେ ଫ୍ରି, ଆଉ 12 ବର୍ଷରୁ କମ୍ ହେଲେ ଫ୍ରି। ଆଉ ଯେଉଁମାନେ ବୁଣାକାର, ହସ୍ତଶିଳ୍ପ କାରିଗର, ସେମାନେ ଯଦି ID card ଧରିକି ଆସିବେ ହେଲେ ତାଙ୍କ ପାଇଁ ମଧ୍ୟ ଫ୍ରି। ଏପଟେ କ୍ଲକ୍ ରୁମ୍, ଗୋଟେ ଟିକେଟ୍ କରିଦେବା, ମୁଁ ତ ID card ଆଣିନି। ଏମିତି ଗୋଟେ ଦେବେ ଟିକେଟ୍, ଟିକେଟ୍କୁ ଏଠି ସବମିଟ୍ କରିକି ଏଣ୍ଟ୍ରି। ସେପଟେ ଏଣ୍ଟ୍ରି ପୂର୍ବରୁ ଏଇଠି ବ୍ୟାଗ୍ ସବମିଟ୍ କରାହେଲା। ଗୋଟେ ଟୋକନ୍ ଦେଇଛନ୍ତି। ପାଣି ବୋଟଲ ଏଣ୍ଟ୍ରି ହେବ, ନେଇପାରିବେ, କିନ୍ତୁ ଖାଦ୍ୟ ପଦାର୍ଥ ଏଣ୍ଟ୍ରି ନାହିଁ। ପଶିବା ପରେ ବହୁତ ହିଁ ସୁନ୍ଦର ପରିବେଶ। ଏଣ୍ଟ୍ରି କରିବା ପରେ ଏଇଠି ଅଛନ୍ତି ଗ୍ରାମଦେବୀ। ଆଉ ଏପଟେ ପିଇବା ପାଣି ଅଛି, ଟାଙ୍କି। ଆମେ ବୋଟଲ ଧରିକି ଆସିଛୁ। ବହୁତ ହିଁ ସୁନ୍ଦର ପରିବେଶ। ଆପଣମାନେ ବି ମଧ୍ୟ ଯଦି ରହୁଛନ୍ତି, ନିଶ୍ଚିନ୍ତ ଭାବେ ବୁଲିବାକୁ ଆସନ୍ତୁ। ତୁଳସୀ ଚଉରା। ଏଇଟା ଗୋଟେ କି ଗଛ ଅଛି, କଦଳୀ ପତ୍ର ଭଳିଆ ପତ୍ର, କିନ୍ତୁ ପୁରା ମୂଳରୁ ପୁରା। ଏଇଟା ଗୋଟେ ବାଡ଼ି ଅଛି ପୁରା। ହସ୍ତଶିଳ୍ପ ବିଭାଗ, ଆମ କଳାଭୂମିର ପୁରା ଅଛି ମ୍ୟାପ୍ଟା ଏଇଟା। କୁଏଟୋ ଗ୍ୟାଲେରୀ ଏପଟେ ଅଛି ଗ୍ୟାଲେରୀଟା। ସିରିଏଲି ଭିତରକୁ ଭିତରକୁ ଅଛି, ଆଉ ଯିବା। ପ୍ରାଙ୍ଗଣରେ ବଉଳ ଗଛ, ଟେରାକୋଟା। ଏଇଠୁ ଏଣ୍ଟ୍ରି ହବ, ସେପଟୁ ଆସିବ। 108 ଦୀପ।
ସବୁ ପଦକ, ସବୁ ମେଡ଼ାଲ ସବୁ ଏଇଠି ଅଛି। ଇଏ ସମ୍ବଲପୁରୀ ଶାଢ଼ୀ। ବାହାରିକି କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିବ ଏଠି। ଏଠି ଏକ ଜଳାଶୟ ଅଛି। It's called pond, ପୋଖରୀ ଟାଇପ୍ର। ଆମ ଓଡ଼ିଶା ହେଉଛି ପ୍ରସିଦ୍ଧ କଳା ଆଉ ହସ୍ତଶିଳ୍ପ ପାଇଁ। ଆଉ ଆମେ ବହୁତ ଜିନିଷ ଦେଖିବାକୁ ପାଇଲୁ କଳା ଉପରେ, ଯେମିତିକି ପଟ୍ଟଚିତ୍ର କରୁଥିଲେ ତାଳପତ୍ରରେ, ଆଉ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଆଉ ଆମର ରହିଲା ସିଲ୍କ ମଠା, ବହୁତ ସାରା ଜିନିଷ ରହିଛି ହସ୍ତଶିଳ୍ପ। ଆଉ ଓଡ଼ିଶା ଏଇ ଉପରେ ହିଁ ବହୁତ ଫେମସ୍। ଏଇଠି ଆମ୍ବ ଗଛ ଅଛି, ମୋ ପଛଆଡ଼େ ଦେଖିପାରୁଥିବେ। ଏଠି ଖରାଦିନେ ବଡ଼ ବଡ଼ ଆମ୍ବ ହୁଏ। ଆଉ କାଜୁ ଗଛ ବି ରହିଛି। କାଜୁ ଦେଖିଛନ୍ତି ତ? କ୍ୟାସିଉ କାଜୁ ଗଛ ବି ରହିଛି, ତରାଟ ଗଛ ରହିଛି, ସଜନା ଗଛ ରହିଛି, ଆଉ ବହୁତ ପ୍ରକାର ଗଛ ରହିଛି। ଚାଲନ୍ତୁ ଆଗକୁ ଯିବା। ଅଧା ବାଟ ବୁଲିଲୁ, ପୁଣି ଆହୁରି ଆଗକୁ ଅଛି। ଏଇ ଆମର ଏଇ କଳାଭୂମି ଯେଉଁ ଜାଗା ରହିଛି, 12.68 ଏକର ଏରିଆ ବ୍ୟାପି ରହିଛି। ଏମିତି କିଛି ଗଛ ରହିଛି, ଆମ୍ବ ଗଛ ବି ମଝିରେ ମଝିରେ ରହିଛି, ବଉଳ ଗଛ। ଆଉ ଏପଟେ ଚାଲିକି ସେପଟେ ଯିବା, ସେଇଠି ପୋଖରୀ ତ ରହିଛି। ଆଉ ଚକ ଅଖ, ଗରୁଡ଼ ସ୍ତମ୍ଭ। ସେପଟୁ ବାହାରିକି ଏଇଠି କିଛି ଏମିତି ସ୍ପେସ୍ ଅଛି ବସିବା ପାଇଁ ନର୍ମାଲି। ସେପଟୁ ଯାଇକି ସେଇଟା ଥିଏଟରଟା, ଥିଏଟରକୁ ଆଉ ଛାଡ଼ୁନାହାନ୍ତି ଲୋକ, ସବୁ ଭଙ୍ଗାରୁଜା କରୁଛନ୍ତି ଆସିଲେ। ଦୟାକରି ସେମିତି କରନ୍ତୁନି। ସେପଟେ ରହିଛି ଥିଏଟରଟା, ଯେଉଁଟାକି ଛାଡ଼ୁନାହାନ୍ତି। ଆଉ ପଣସ ହେଇଛି ଏଇଠି, କଠା ହବ। ଆଉ ଏଇଟା ପୋଖରୀଟା, ଯେଉଁଟାକି ଛାଡ଼ୁନାହାନ୍ତି ସେ ପାଖକୁ ବି ଏବେ। ଯେମିତିକି ଦେଖୁଛନ୍ତି, ସେ ଥିଏଟର ପାଖକୁ ବି ଛାଡ଼ୁନାହାନ୍ତି। ଆଉ ଏପଟେ ଯେଉଁ ପୁଷ୍କରିଣୀ ଟାଇପ୍ର ଅଛି ଜଳାଶୟ, ସେ ପାଖକୁ ବି ଛାଡ଼ୁନାହାନ୍ତି। ଆଗରୁ ସବୁ ଛାଡ଼ୁଥିଲେ। ଆଉ ସେ ହସ୍ତଶିଳ୍ପ ଯେଉଁ ଅଛି, ତା ଉପରେ ଗୋଟେ ଫ୍ଲୋର୍ ଅଛି, ସେଠି ବି ଆଉ ଛାଡ଼ୁନାହାନ୍ତି। ଯାହା ଶୁଣିବାକୁ ପାଇଲି, ଆମ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ କହୁଥିଲେ ଆସିକି ଲୋକମାନେ ଭଙ୍ଗାରୁଜା କରୁଛନ୍ତି। ଆମର କଳାଭୂମି ଭିତରେ ଯାହା ଦେଖିବାକୁ ପାଇଲି, ଆମର ଓଡ଼ିଶାର ବହୁତ ଫେମସ୍ ଆଉ ସମ୍ବଲପୁର ଫେମସ୍ ଯେଉଁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ କେମିତି ସବୁ ବୁଣାଯାଏ, ତାର ସବୁ ପ୍ରୋସେସ୍ ସବୁ ସେଇଠି ଅଛି, ଭିଡ଼ିଓରେ ଦେଖିଥିବେ। ବହୁତ ସାରା ଟସର, ଟସରରୁ କେମିତି କଢ଼ାଯାଏ ତାର ସେ ତନ୍ତୁ, ସବୁ ଜିନିଷ ଡିଟେଲ୍ ଅଛି। ଆପଣମାନେ ଯଦି ଆସୁଛନ୍ତି ଭୁବନେଶ୍ୱର, ତେବେ ନିଶ୍ଚିନ୍ତ ଭାବେ କଳାଭୂମି ବୁଲିବାକୁ ଆସନ୍ତୁ, ଦେଖନ୍ତୁ। ଯଦି ଛୋଟ ଛୁଆ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆଣନ୍ତୁ ଆଉ ଆଣିକି ଦେଖନ୍ତୁ କେମିତି କ'ଣ ରହିଛି। ବହୁତ କାରୁକାର୍ଯ୍ୟ ରହିଛି, ସାଜସଜ୍ଜା ଯେଉଁ ରହିଛି ବହୁତ ଉତ୍ତମ ମାନର ରହିଛି। ପୁଷ୍କରିଣୀର ଏପଟେ କିଛି ଚିତ୍ର ରହିଛି କାନ୍ଥରେ, ଆଉ ଗଛ ଲତା, ଗଛ ନାହିଁ ତ ଲତା କିଛି ଏମିତି ମାଡ଼ିଛି। ସୋ ଏଇଟା କି ଗଛ କି ଲତା, ନୋ ଆଇଡ଼ିଆ। ଏମିତି ଘର ଉପରେ, ଏମିତି ଘର ତ ନାହିଁ, ରେଲିଂ ଅଛି ଲୁହାର, ତା ଉପରେ ମାଡ଼ିଛି। ସେପଟେ ଏକ୍ଜିଟ୍ ଯିବା, ଏକ୍ଜିଟ୍ କରିବା। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ବୁଲିକି ଯାଆନ୍ତୁ, କିଛି ଜିନିଷ ନଷ୍ଟ କରନ୍ତୁନି। ମୁଁ ପର୍ସନାଲି କହିବାକୁ ଚାହିଁବି ଆପଣମାନଙ୍କୁ। ଏଇ ଖୁଣ୍ଟ ଗୁଡ଼ା ଯେଉଁ ଦେଖୁଛନ୍ତି, ଲାଇଟ୍ ଖୁଣ୍ଟ, ଏଗୁଡ଼ା ସବୁ ସେଇଠି ଭଙ୍ଗାରୁଜା କରିଛନ୍ତି, ସେଥିପାଇଁ ଛାଡ଼ୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ଟିକେ ଦେଖନ୍ତୁ। ଆଉ ମୁଁ ଆଉ କ'ଣ କହିବି, ମୋ ଭିଉଅର୍ସ ମାନେ ତ ବୁଝିପାରୁଥିବେ। ଆଉ ସେଇପଟୁ ଏଣ୍ଟ୍ରି କରିଥିଲେ, ସେଇପଟୁ ଏଣ୍ଟ୍ରି କରିକି ଏଇ ଭିତରେ ଭିତରେ ବୁଲି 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 ସେଇପଟେ ବୁଲି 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 ଏଇପଟେ ପୁଣି ଏକ୍ଜିଟ୍ କରିବା ଏଇପଟେ। ଏମିତି କିଛି ରହିଛି ଦୃଶ୍ୟ, ଫୁଲର ସମାରୋହ। ପୁଣି ସେଇ ସେପଟେ ଅଛି। ଏଇଟା କି ଫୁଲ ଗୋଟେ, ୟା ନାଁଟା ଜାଣିଛି କିନ୍ତୁ ଜାଣିନି, ମନେ ଅଛି କିନ୍ତୁ ଏବେ ପାଟିକୁ ପଶୁନି। କ'ଣ ୟା ନାଁଟା, ପୁରା ପାଟି ମୁହଁରେ ଅଛି, ଭୁଲି ଯାଉଛି। ଏଇ ଫୁଲଟା ଦେଖିପାରୁଥିବେ। ସେପଟେ ଉପରେ ବି ଫୁଲ ଅଛି। Look there. ଘାସ ଗୁଡ଼ା ପାଇଁ ଇରିଗେସନ୍ ରହିଛି ସୁବିଧା, ଧୀରେ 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 ବଢ଼ୁଛି। ଆଉ ଏଇଟା ଏଇ ଏତିକି ଅଧା ଯାକେ ହିଁ ଆସିବ, ଏଇ ଅଧାରୁ ପୁଣି ଆଉ ଥରେ ରିଟର୍ନ ନେବ। କିଛି ହେଇଛି ଏପଟ ବି ସେତିକି ଯାକେ ବୁଲି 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 ସେ ସେତିକି ଯାକେ, ପୁଣି ସେଠୁ ରିଟର୍ନ ନେବ, ବୁଲିବ। ଏତିକି ଯାକେ ଆସିଲା, ପୁଣି ଧୀରେ ଧୀରେ ସେପଟେ ଗଲା। ଏ ସେଟିଂ କରାହେଇଛି ଗୋଟେ। ଆଉ ଏପଟେ ଏବେ କରିବା ଏକ୍ଜିଟ୍ ଏଇପଟ। ଆଉ ଏଇଠି ଅଛି ସ୍ମରଣିକା ବିକ୍ରୟ କେନ୍ଦ୍ର, ସୋଭିନିୟର ସପ୍। ଆପଣମାନେ ଏଠୁ କିଣିପାରିବେ, ବିକ୍ରୟ କରିପାରିବେ। ବହୁତ ସାରା ସାମଗ୍ରୀ ଏଇଠି ଅଛି। ଏଣ୍ଟ୍ରି କରିଥିଲେ, ଏପଟେ ଏକ୍ଜିଟ୍ରେ ମଧ୍ୟ ଏକ ବହୁତ ହି ସୁନ୍ଦର ଝୋଟି ଅଛି। Kalabhumi, the soul of India, shines through the skillful hand of Odisha. 22 March 2018ରେ ହେଇଥିଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଇଠି ଅଛି ବକୁଳ ପାଠାଗାର, ମାନେ ଛୁଆମାନଙ୍କର ବୋଧେ। ଆଉ ଇଏ ରହିଛି ବସ୍ ଭିତରେ, ଆପଣମାନେ ଯାଇକି ଏଇଠି ବୁଲି ପାରିବେ। ଠିକ୍ ଏଇଠୁ ଏଇପଟେ ଅଛି କ୍ୟାଫେ। କ୍ୟାଫେରେ ଯାଇକି ଆପଣମାନେ ଖାଇପାରିବେ, ଯାହା ବି ଆପଣ ପେଟ ପୂଜା କରିପାରିବେ। ତାପରେ ଆମେ ଏବେ କରିବା ଏକ୍ଜିଟ୍। Let's go. ଏଇପଟେ ବି ଏକ୍ଜିଟ୍ କରିହେବ, ଏଇପଟେ ବି କରିହେବ। ଯେହେତୁ ଆମେ ଏପଟେ ଆସିଥିଲୁ, ଏପଟେ କରିବା ଏକ୍ଜିଟ୍, କାରଣ ଏକ୍ସପ୍ଲୋର ସମଥିଙ୍ଗ ନ୍ୟୁ, ରାଇଟ୍? ଏଇଠୁ ଏକ୍ଜିଟ୍ କରିକି ସେ ଆରପଟେ ଠିକ୍ ଅଛି ବସ୍ ଷ୍ଟପ୍, ମୋ ବସ୍ ଷ୍ଟାଣ୍ଡ ଯିବା। ଏମିତି କିଛି ଥିଲା ଆଜିର ଦିନ। ଆଉ ଆପଣମାନେ ଯଦି ଆସୁଛନ୍ତି, ବୁଲିକି ଯାଆନ୍ତୁ, କିଛି ଭଙ୍ଗାରୁଜା କରନ୍ତୁନି। ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କାଲିର ବ୍ଲଗ୍ରେ।